ଆମ ଜାଗା ନାହିଁ ଆଉ ପାଠ ପଢ଼ିବାକୁ।
ଆଶା ତାର 100 ଟଙ୍କା ପୁରେଇଛି ଆଉ।
ଆଚ୍ଛା, କାହାର ମୋବାଇଲ ପୁରେଇ 100 ଟଙ୍କା। ସିଏ ଦହିବରା ବାଲା ଆସୁନି, ଇଏ ଦହିବରା ଜମା ଭଲ ଲାଗୁନି। ମୁଁ ଖାଇ ଦେଇଥାନ୍ତି ଦହିବରା ସକାଳୁ।
କଣ ଆଜି ଓଷା?
ଓଷାରେ ଦହିବରା ଖାଇ ଦେଇଥାନ୍ତି।
ମାନେ ଉଷା ଆଜି?
ନା ବେ, ମୁଁ ସକାଳୁ ଦହିବରା ଖାଇ ଦେଇଥାନ୍ତି ଆସିଥିଲେ।
ଖାଇସାରିଲୁଣି ତୁ?
ଖାଇ ଦେଇଥାନ୍ତି। ହଁ, ଲେଖିଦେଲୁ। ଏସ୍ କଣ ଉଲୁଟା ଲେଖିଛୁ?
ସେଇ କଥାଟା।
ଏ ଭଲ ଲାଗୁନି।
ଜମା ଟେଷ୍ଟ।
ଏଇ ଏଇ, ତୁ ଆସିଲୁ, ଏସ୍ ଅଲଗା ଲେଖିଛୁ, ଆସି ଓଲଟା ଲେଖିଛୁ ଏସ୍। ବସ ସେଇଠି, ସାପ ପକେଇବ।
ଆଇଲାଣି।
ବ। ନା, ଏଇ ଯୋଉ ପାଣି ପାଇପ୍ ଯାଏ ନା, ଯୋଉ ଇଏ, ସେଟା ମୁଁ ଜାଣିନି କଣ। ପଡ଼ିବୁ। ଜେଜେ ପଚାରୁଛନ୍ତି, ଅଟୋରେ ଯିବୁ? ଅଟୋରେ ଯିବୁ? ହୁଁ, ଚାଲ ଚାଲ ଚାଲ। ମୁଁ ଜାଣିନି।
ଛାତ ଉପରେ ଭାରି ଶୀତ ଲାଗୁଛି।
ଖରା ପଡୁନି। ଇଏ କଣ? ଏଇଟା ଏସ୍, ଏଇଟା କୋଉ ପ୍ରକାର ଏସ୍? I ଲେଖ, ଏସ୍ ଲେଖ। ଏମିତି ବୁଲେଇବୁ ଏମିତି। ପୁଣି ଇଏ ଅବତାର କଣ? ଜଲ୍ଦି ଲେଖ। ଗୁଡ଼ି ଖାଲି ଉଡ଼ିବା ପାଇଁ ଥୋଇ ଥୋଇ ଦେଖିନି, ଛାତ ସାରା ଖାଲି ଗୁଡ଼ି। ଆଇ ତୁ ପାଟ ଆଣି, ଗୋଟେ ବାଡ଼ି ଆଣି ପିଟି ଦେ। ହାଇ, ଜଲ୍ଦି ଆସ ଲେଖେ। ହୁଁ।
ଖାଉନୁ ଏଇଟା। ଆଉ ଧନ, ତୁ ଟୋପି ଆଣିଲୁ ନା ବେ? ପବନ ହଉଛି। ହଁ, ଏବେ ହେଲା।
ହୁଁ, ସେପଟେ ଉଡ଼ା, ସେପଟେ ଉଡ଼େଇ ଲାଗେ, you ଭି ଲାଗେ। ପୁଣି ଏ ଗୋଡ଼ ଏ ଚେକା ମାଣି ନ ବସି ପାଠ ପଢ଼ିଲା କିଛି ନ ପଢ଼ା।
ମୁଁ ଟୋପି ଆଣେ, ଟୋପି ଆଣେ। କଣ ଘୋଡ଼େଇ ହେବାକୁ ଗୋଟେ କଣ ଆଣେ।
ଭାକୁର ମାଛ ଭଜା, ପଖାଳ ଖିଆ ହେବ ସକାଳେ। ପଖାଳ ଭାତ ବଢ଼ା ସରିଲାଣି, ତ ମାଛ ଅଳ୍ପ ସେତିକି ଭାଜିକି ଖାଇଦେବୁ। ତ ଖାଇସାରିଲା ପରେ ପଛରେ ଆଉ ଯେତିକି ମାଛ ରହିଲା ଭଜା ହେବ, କାହିଁକିନା ଯେଉଁ ସାନ ବୋଉଙ୍କର ବଡ଼ି ପରା ହେଉଥିଲା, ତ ପାରିକି ଆସିଲା ବେଳକୁ ବହୁତ ଲେଟ୍ ହିଁ ହେଇଗଲାଣି। ତ ସେତିକି ହିଁ ଭାଜିଦେଲୁ, ତ ଭାଜିକି ଖାଇଦେବୁ। ତ ଖାଇସାରିଲା ପରେ ତାପରେ ଯାଇକି ଆଉ ଭଜା ହେବ।
ତ ସମସ୍ତଙ୍କୁ ପ୍ରଥମେ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ତ ଚାଲନ୍ତୁ, ଆଜି ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଜି ତ ବୁଧବାର, ମାଛ ତ ଭଜା ହେଉଛି, ଖିଆ ହେବ ପଖାଳ। ତ ସାନ ବୋଉଙ୍କର ଆଜି ବଢ଼ି ପରା ହେଉଥିଲା, ତ ମୁଁ ପାରିକି ଏବେ ଆସିଲି। ଦିଦି ତାଙ୍କର ମାଛ ଭାଜୁଛନ୍ତି। ତ ଖାଇ ଦେଇକି ଆମେ ମା ପୁଅ ଯିବୁ, ଯେଉଁଠି ଶାଶୁ ଶ୍ୱଶୁର ରହୁଛନ୍ତି, ତ ସେଇଠିକି ଆମେ ଯିବୁ। ସେଠି ଆଜି ଖରାବେଳେ ରୋଷେଇ ହେବ। ତ ଚାଲନ୍ତୁ, ମୁଁ କହି ରଖୁଛି ପ୍ରଥମେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଭୋକ ବି ଜୋର କଲାଣି, କାହିଁକିନା କାଲି ମୁଁ ସନ୍ଧ୍ୟାରେ ଖାଇ ଦେଇଥିଲି ଆଉ ରାତିରେ ଖାଇନଥିଲି, ଭୋକ ବି ଲାଗିଲାଣି। ଚାଲନ୍ତୁ, ମାଛ ଭଜା ପଖାଳ ଭାତ ଖାଇନି, ତ ତାପରେ ବାହାରିକି ଆମେ ସେଠିକି ଯିବୁ। ତ 10ଟା ଆସି 20 ହେଲାଣି, ତ ଖାଇକି ଜଲ୍ଦି ବି ବାହାରିକି ଗଲେ ସେଠି ପୁଣି ରୋଷେଇ କରିବି। ବୋଉ ଫୋନ୍ କରିଥିଲେ, ତ ଚିକେନ୍ ଆଣିଛନ୍ତି, ତ ଚିକେନ୍ ରୋଷେଇ ହେବ। ତ ଚାଲନ୍ତୁ, ମୁଁ ଖାଇନି, ତ ତାପରେ ଗଲାବେଳେ ଆପଣମାନଙ୍କ ସହିତ କଥା ହେବି। ଆସ, ଆସେ। ହଁ, ନାନା ଆସ, ସାଙ୍ଗ ହେଇଯିବ। ତୁ ନିଜେ ନିଜେ ଟୋପି ପିନ୍ଧିଦେଇଛୁ, ନିଜେ ଟୋପି ପିନ୍ଧିଦେଇଛୁ। ମୁଁ ଯିମି ନା, ମୁଁ ଯିମି ନା। କ'ଣ?
ଆଚ୍ଛା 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 ଆଚ୍ଛା। ସେଇଟା କ'ଣ? ହଁ, ମିଟୁ ଟଙ୍ଗା ହେଇଛି, ମିଟୁ ଟଙ୍ଗା ହେଇଛି।
ମିଟୁ କିଏ ବାନ୍ଧି ଦେଇଛି?
ମିଟୁ ପଞ୍ଜୁରୀରେ ବନ୍ଧା ହେଇଛି।
ଏମିତି ଦିଟା।
ଆସିଲୁ, ଆଉ କରୁଛୁ କ'ଣ? ହଁ, ଭଲ ଲାଗୁଛି କିନ୍ତୁ କୁର୍ତ୍ତିଟା। ବଚିଲୁଣି, ଆମେ ବି ବଚିବୁ। ସେପଟକୁ ମୁଁ।
ଇଲୋ ମାଲୋ, ପରମ ସୁନ୍ଦରୀ।
ହଁ, ବଚିଲି, ଚାଲ।
ଯିଏ ଯୁଆଡ଼ୁ ଯାଉଛନ୍ତି ଆଣୁଛନ୍ତି, ବାପମାନେ ଯେତିକି ଆଣୁଛନ୍ତି ଆଉ ମୋ କତିରୁ ଯାହା ନେଉଛି ସେ ସାଙ୍ଗେ ସାଙ୍ଗେ ଚୁନା ହେଇଯିବ, ବସ୍ତା ବସ୍ତା ମା ମାନେ ନେଇକି ବାଡ଼ିକି ଫୋପାଡ଼ିବେ।
ନଈ ପାଖରେ ଅଛି, ସେଇ ଲୋକଟା ଆଣି କଣ
ଏଟା ରୁହେ ଆମ ଆଲମାରା।
ଓ ଜିରା, ଓ ଜିରା।
ଜିରା ଦଉଛି, ଜିରା ଗୁଡାକ କାଟି ଧୂଳି ବାହାରକୁ ପକେଇଦେ ଜିରା।
ସିଏ ଆଉ ବାଲିଆ ଫାଲିଆ ପୁରେଇକି ପ୍ୟାକେଟ କରିଦଉଛି, ପାଛରେ ଦେଇକି ଉପରୁ ଉପରୁ ପୁରେଇକି ସବୁ ଜିନିଷର ମା ବାଲି।
ମତେ ଟିକେ ନାକୁ ଦିଅ।
ଟିକେ ପାଛରେ ଦେଇକି।
ଆଜି ପୁରା ଦେଶୀ ଚିକେନ ଝୋଳ, ଝୋଳ ହବ ନା କଷା ହବ? ବୋଉ, ତମେ ଡାଲି ସେ ଏଥିରେ ବଘାରି ଦବ, ଯୋଉ ଇଏରେ, ଛୁଆଟାରେ।
ମତେ ତ ଆଇଁଷ କରିବୁ ବଘାରି ଦେଇକିନି।
ଖଡ଼ିକା ଥୋଇ ଦଉଛି, ମୁଁ ସେଇଟା ଦଉନ, ମୁଁ ବଘାରି ଦଉଛି ଆମ।
ବଢିଆ ବଢିଆ।
ଏ ବାପାଟା, ତୋତେ ଭୋକ କରୁନି? ଭୋକ, ତୋତେ ଭୋକ ଲାଗୁନାହିଁ? ଏଇଲୋ ଭୂତ ଏଇଟା। ହଁ।
ହେଲା ହେଇଗଲା, ମୁଁ ଡରୁଛି।
ହେଇ। କିଛି ହବନି, ହଁ।
ମାଛ।
ମାଛ ଅଛି ବା, ହଁ।
ପାଟି କରିଦେ, ପାଟି, ମୁଁ ପାଟି କରିଦେ, ଏଇଠି ଏଇଠି।
ସିଏ କରିବ।
ସିଏ ତାକୁ ଜଣା ନାହିଁ।
ହେଇ ବା, ବଢିଆ ଭୂତ ଆଉ।
ଆରେ ଇଏ କୋଉଠିକା ଭୂତ? ଆରେ ଇଏ କୋଉଠିକା ଭୂତ?
କନିକା, କନିକା ଭୂତ।
ତମେ କଦଳୀ ପତ୍ର ଆଣିଲ? ତ ଚିକେନ୍ ସରିଗଲାଣି, ହେଲେ ଦେଶୀ ଚିକେନ୍ ତ ଟିକେ ସିଝିବା ଲେଟ୍ ହେଉଛି, ତ ସିମ୍ କରିଦେଇଛି, ଢାଙ୍କି ଦେଇଛି, ଆହୁରି ଟିକେ ସିଝିବ।
ହଁ, ବଢିଆ କରିଛି ଚିକେନ।
ବାସ୍।
ବେଲି ସାହସ ତୋର, ବେଲି ସାହସ। ଏ ଯା ଏଠୁ।
ବେଲି
କମ୍
ବେଶୀ ସାହସ କହିପାରୁନି, ବେଲି ସାହସ ତୋର। ଭାତ ବଢିଆ ନରମ ହେଇଛି। ଧନ ଆଜି ପୁରା ଚିକେନ ଭାତ ଖାଇବ। ଏଇ ଟୁଆଁ।
ହଁ, ସେଟା ସେ ଦେଇଦେମି।
ନା।
ତମର ବଡ ପତ୍ର ଆଣିଛ।
ମୁଁ ତ ଟିକେ ଟିକେ ଦେବି ମୋ ବାପାକୁ, ଚୋବେଇକି ଖାଇଦବ। କଲିଜା ଦେବି ନା କଣ? କଲିଜା ନେଇ ଚୋବେଇକି ଖାଇବ। ଚୋବେଇକି କିଛି ହବ ନା।
ଫୁଙ୍କିକି ଦଉନୁ।
ଫୁଙ୍କିକି ହଉ।
ଫୁଙ୍କିକି ଦଉନୁ ଆଉ।
ବାପାର ବଢିଆ ଚିକେନ ଆଣିବି, ମୋ ବାପା ଚୋବେଇ ଚୋବେଇ ଖାଇଦବ। ତମେ କେମିତି ଚୋବେଇ ଖାଇବ? ଏ ଟୁଆଁ। ସଇଲା।
ଅଇଁଠା ଦିହରେ ଦାଗ ପଇଲା।
ଆମ ଲୁଣ ଠିକ ହେଇଛି।
ମୁଁ ପୁରା ଖାଉ ଖାଉ ଟିଭି ବି ପିଇ ଯାଉଛି।
ମତେ ଏଇ ଦିଟା ଏଇ ଜିନିଷଟା ମିଠା ଲାଗେ।
ପୁରା ସିଝା ବଢିଆ।
ମାଛ ନା ଅଛି ନା, ହଁ, ବଢ଼ିଆ ସିଝା।
ବହୁତ ଦିନରୁ କହିଲେନି, କହିଲେ ରିଙ୍କ ଆସୁ କରିବୁ ଚିକେନ।
କେବେ ଏଇଟା ଫାଷ୍ଟ?
ଏଇଟା ଆମର ମୁଁ ଜମା ଟୋଟାଲି ମୁଁ ଆଣି କରିନାହିଁ କି ସେ ରାନୁ କଲି କରିନାହିଁ।
କଣ ଚିକେନ?
सॉरी बेटा, मैं उस समय समझ नहीं।
ହଁ, କରେଣ୍ଟ ପଳେଇଲା। ଆଲୋ ଟୁଆଁ, ଟୁଆଁ, ତାକୁ ଆଉ ଜାଗା ନାହିଁ କୋଉଠି ଶୋଇବାକୁ।
ସିଏ ଖାଲି ମତେ କହିବେ ତୁ ଶୁଏ, ମୁଁ ତୋ ଉପରେ ଶୋଇବି।
ରାତିରେ କଣ, ଦିନରେ କଣ?
ତୁ ଶୋଇ ଖରାବେଳେ ଟିକେ ଶୁଅ,
ଟୁଆଁ। ଦେଇ ଆଖି ବନ୍ଦ କରି ତାର ଶୋଇଛି ବସି।
ଭାଇ ପଳେଇଛନ୍ତି ତ ସେଇଥିପାଇଁ ଟିକେ ଫୋନ।
ପୁଅ ତାର ଶୋଇ ପଇଲା। ଆଉ ପାଟି କରେନା ତ।
ଆଜି ପଳେଇଲେ।
ଆଜି ପଳେଇଲେ ସେଇଦିନ।